ଜଗନ୍ନାଥ, ନମସ୍କାର। ମୁଁ ସୃଷ୍ଟି ସୌରଭ ମିଶ୍ର, ଯୁକ୍ତ 2 ବିଜ୍ଞାନ ଦ୍ୱିତୀୟ ବର୍ଷ, ନୟାଗଡ଼ ଜୁନିୟର କଲେଜ, ନୟାଗଡ଼। ତଥାସ୍ତୁ ପୁଣି ଏକ ନୂତନ ଶୈଳୀରେ ଆୟୋଜିତ କରିଛନ୍ତି ଚିତ୍ର କବିତା ପ୍ରତିଯୋଗିତା। ଏହାର ମୂଳ ଲକ୍ଷ୍ୟ ହେଉଛି ଚିତ୍ରଟିକୁ ଦେଖି ନିଜର ଭାବନାକୁ କବିତାରେ ବ୍ୟକ୍ତ କରିବା। ଉକ୍ତ କାର୍ଯ୍ୟକ୍ରମରେ ମୋତେ ସାମିଲ କରିଥିବାରୁ ଶରତ ସାର୍ଙ୍କୁ ତଥା ସମଗ୍ର ତଥାସ୍ତୁ ଅନୁଷ୍ଠାନକୁ ମୋର ଅଶେଷ ଧନ୍ୟବାଦ। ଚିତ୍ରଟିରେ ଅଗ୍ନିର ଭୟାବହ ପ୍ରକୋପରୁ ବର୍ତ୍ତି ପାରିନି ଶାଖା ମେଲିଥିବା ଗଛ କିମ୍ବା ରୁଆ ବାଉଁଶର ଘର। କେବଳ ପଡ଼ି ରହିଛି ଥୁଣ୍ଟା ହୋଇ ଶାଖା ମେଲିଥିବା ଗଛ ଆଉ ମାଟିଲେସା ବାଉଁଶ। ଉକ୍ତ ପରିପ୍ରେକ୍ଷୀରେ ମୋ କବିତାର ଶୀର୍ଷକ ଅନଳ ସାଜିଛି ବୈରୀ। ପାରୁନାହିଁ ଆଙ୍କି ଚିତ୍ର ପ୍ରତିଛବି, ହାତ ମୋ ଅଟକି ଯାଉଛି। ପାରୁନାହିଁ ଆଙ୍କି ଚିତ୍ର ପ୍ରତିଛବି, ହାତ ମୋ ଅଟକି ଯାଉଛି। ଚିତ୍ରଟିକୁ ଦେଖି ବାସ୍ତବତା ଭାବି ଅବ୍ୟକ୍ତ ବିଷାଦ ଆସୁଛି। ଚିତ୍ରଟିକୁ ଦେଖି ବାସ୍ତବତା ଭାବି ଅବ୍ୟକ୍ତ ବିଷାଦ ଆସୁଛି। ଅନଳ ସାଜିଛି ବୈରୀ, ଅନଳ ସାଜିଛି ବୈରୀ। ଉଙ୍କି ମାରେ ପ୍ରଶ୍ନ ମନ ଦରବାରେ, ଇଏ ହେଲା ସତେ କେଉଁ ପରି, ଇଏ ହେଲା ସତେ କେଉଁ ପରି। ଆଖି ଟାଣିନିଏ ପକ୍ଷୀର କାରୁଣ୍ୟ, ଆଖି ଟାଣିନିଏ ପକ୍ଷୀର କାରୁଣ୍ୟ, ଖୋଜୁଛି ସତେ ତା ବସା। ମାତ୍ର ପାଲଟିଛି ଥୁଣ୍ଟା ସେହି ଗଛ ଯିଏ ଥିଲା ତା ସାହା ଭରସା। ପାଲଟିଛି ଥୁଣ୍ଟା ସେହି ଗଛ ଯିଏ ଥିଲା ତା ସାହା ଭରସା। ଅସହାୟ ଆଜି କାଠର କବାଟ, ଅସହାୟ ଆଜି କାଠର କବାଟ, ରୁଅ ବାଉଁଶର ଘର। ଅସହାୟ ଆଜି କାଠର କବାଟ, ରୁଅ ବାଉଁଶର ଘର। ପହଁରାଟି ସତେ ବଖାଣୁଛି ମୋତେ ଅନୁଭୂତି ସେ ଦିନର, ଅନୁଭୂତି ସେ ଦିନର। ହାୟରେ ବିଧାତା ହାୟ, ହାୟରେ ବିଧାତା ହାୟ, ବିଧିର ବିଧାନ କେ କରିବ ଆନ। ଏଠି ସବୁ ତ ନୈରାଶ୍ୟମୟ, ଏଠି ସବୁ ତ ନୈରାଶ୍ୟମୟ। ଚଞ୍ଚଳ ମନ ମୋ ପଶିଗଲା ଯେବେ କଳ୍ପିତ ଚିତ୍ର ରାଇଜେ, ଚଞ୍ଚଳ ମନ ମୋ ପଶିଗଲା ଯେବେ କଳ୍ପିତ ଚିତ୍ର ରାଇଜେ, ବେଦନା ଯନ୍ତ୍ରଣା ହୃଦୟର କୋହ ତୀକ୍ଷ୍ଣ ଶର ପରି ଦେହେ ବାଜେ, ତୀକ୍ଷ୍ଣ ଶର ପରି ଦେହେ ବାଜେ। ବରଷା ବୈଶାଖେ ଯେଉଁ କୁଡ଼ିଆଟି ଥିଲା ତ ବାଆକୁ ବତା, ବରଷା ବୈଶାଖେ ଯେଉଁ କୁଡ଼ିଆଟି ଥିଲା ତ ବାଆକୁ ବତା, ସେଇ କୁଡ଼ିଆର ଲୋକେ ଲୋଡ଼ୁଥିବେ ନିଶ୍ଚେ ସମାଜର ସହାୟତା। ସେଇ କୁଡ଼ିଆର ଲୋକେ ଲୋଡ଼ୁଥିବେ ନିଶ୍ଚେ ସମାଜର ସହାୟତା, ସମାଜର ସହାୟତା, ସମାଜର ସହାୟତା। ଧନ୍ୟବାଦ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।